ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳିଙ୍ଗ କନ୍ୟା। ଆଜି ଆପଣମାନଙ୍କ ପାଇଁ ଆଣିଛି ନୂଆ କବିତାଟେ। ଆଉ ଏହା ଖାଲି କବିତା ନୁହେଁ, କବିତାରେ ଗପଟିଏ। ତାର ଶୀର୍ଷକ ହେଉଛି ନିଜ କଥା ଭୁଲିଲେ। ତାକୁ ଲେଖିଛନ୍ତି ଡକ୍ଟର କୃତ୍ତିବାସ ନାୟକ। ଦୁଃଖୀ ଯୁବକଟି ଯାଉଥିଲା ଥରେ ଈଶ୍ୱର ସନ୍ଧାନ ପାଇଁ। ବାଟରେ ଭେଟିଲା ଜଣେ ଧନୀ ଲୋକ, ମନ କଥା ଦେଲା କହି। କହିଲେ ସେ ଲୋକ, ତୁମ ବିଶ୍ୱାସରେ ନିଶ୍ଚୟ ମିଳିବେ ପ୍ରଭୁ। ତୋର ଦୁଃଖ କଥା ଜଣେଇ ସାରିଲେ, ତୋର ଦୁଃଖ କଥା ଜଣେଇ ସାରିଲେ ମୋର ଦୁଃଖ କହିଦେବୁ। ଧନ ଜନ ମାନ ସବୁ ଅଛି ମୋର, ଉତ୍ତରାଧିକାରୀ ନାହିଁ। କେବେ ସେ ମିଳିବ ପଚାରିବୁ ତାଙ୍କୁ, କେବେ ସେ ମିଳିବ ପଚାରିବୁ ତାଙ୍କୁ, ତା ମୁଖ ଦେଖିବି ମୁହିଁ। ଜ୍ଞାନ ବୁଦ୍ଧି ଦେଇ ଆଶୀର୍ବାଦ ଦେଲେ ନିଶ୍ଚୟ ସଫଳ ହେବୁ। ଫେରିବା ବାଟକୁ ଚାହିଁ ରହିଥିବି, ଫେରିବା ବାଟକୁ ଚାହିଁ ରହିଥିବି, ମୋ କଥା ପଚାରି ଦେବୁ। ଯୁବକ ଚାଲିଲା ବଣ ବିଲ ଡେଇଁ, ନଈରେ ପହଁରି ଗଲା। ନଈ ସେ କୂଳରେ ବୁଢ଼ୀଟିକୁ ଦେଖି ମନ କଥା କହିଦେଲା। ବୁଢ଼ୀ ତା ମନର ଦୁଃଖ ବଖାଣିଲା, କହିଲା ଶୁଣରେ ବାବୁ, ଈଶ୍ୱରଙ୍କୁ ଭେଟି ମୋ ଦୁଃଖ କାହାଣୀ, ଈଶ୍ୱରଙ୍କୁ ଭେଟି ମୋ ଦୁଃଖ କାହାଣୀ କହି ଉତ୍ତର ଆଣିବୁ। ସର୍ବଗୁଣବତୀ କନ୍ୟାଟି ମୋହର, କଥା କହି ପାରୁନାହିଁ। କେମିତି ତା ପାଟି ଖୋଲିବ ପଚାରି, କେମିତି ତା ପାଟି ଖୋଲିବ ପଚାରି ଦେବୁ ଈଶ୍ୱରଙ୍କୁ ପାଇ। ବାଟରେ ଖାଇବୁ ଚୁଡ଼ା ମୁଢ଼ି ଗଣ୍ଡେ, ଦେଉଛି ନେଇ ତୁ ଯିବୁ। ତୋ ବାଟକୁ ଚାହିଁ ବସିଥିବି ମୁହିଁ, ତୋ ବାଟକୁ ଚାହିଁ ବସିଥିବି ମୁହିଁ, ଆସିଲେ ଉତ୍ତର ଦେବୁ। ଯୁବକ ଚାଲିଲା ଆତ୍ମବିଶ୍ୱାସରେ, ଶେଷରେ ଭେଟିଲା ଶିବ। ଦୁଇ ଗୋଟି ବର ଦେବା ପାଇଁ ପ୍ରଭୁ, ଦୁଇ ଗୋଟି ବର ଦେବା ପାଇଁ ପ୍ରଭୁ ରାଜି ହେଲେ ମହାଦେବ। ବିବେକୀ ଯୁବକ ଧନୀ ଲୋକ ଦୁଃଖ ଆଗ ଖୋଲି କହିଦେଲା। ବୁଢ଼ୀ ମା ଝିଅ କେମିତି କହିବ ସେ କଥା ପଚାରି ଦେଲା। ଖୁସି ହୋଇ ଶିବ କହିଲେ ସେ ଝିଅ ବାହା ହେଲେ କଥା ହେବ। ଧନୀ ପୁତ୍ର ତୁମେ ଫେରିଲେ ଚିହ୍ନିବେ, ଉତ୍ତରାଧିକାରୀ ହେବ। ସତକୁ ସତ ସେ ଯୁବକ ଫେରିଲେ ନିଜ କଥା ଭୁଲି ଯାଇ। ବୁଢ଼ୀ ମାତା କଥା ଶୁଣି କହି, ବୁଢ଼ୀ ମାତା କଥା ଶୁଣି କହି ଦେଲେ ତୁମେ ହୁଅ ଜ୍ୱାଇଁ। ଧନୀ ଲୋକ ତାକୁ ଜାଣିଲେ ଚିହ୍ନିଲେ ଏଇ ମହଲ।
ପୁଅ। କହିଲେ ବାପାରେ କେତେ ମୁଁ ଖୋଜିଛି, କହିଲେ ବାପାରେ କେତେ ମୁଁ ଖୋଜିଛି, ଆଜିଠୁ ଏ ଘରେ ରୁହ। ନିଜ କଥା ଭୁଲି ଯିବାରୁ ଯୁବକ ପାଇଲେ କନ୍ୟା ରତନ। ଧନ ସମ୍ପତ୍ତିର ମାଲିକ ହୋଇଲେ, ଧନ ସମ୍ପତ୍ତିର ମାଲିକ ହୋଇଲେ, ଛୁଇଁବେ ତାଙ୍କ ଚରଣ, ସେ ଛୁଇଁବେ ତାଙ୍କ ଚରଣ। ଧନ୍ୟବାଦ। ଜୟ ଜଗନ୍ନାଥ।